ଗତ ଏପ୍ରିଲ 11 ତାରିଖରେ ଶୁଭଜିତ ପ୍ରଧାନ ପୁହାଣ ବୋଲିକିରି ଜଣେ ଲୋକ ଯାଇଥିଲେ, ମେଡ଼ିକାଲ ଯାଇଥିଲେ ଟ୍ରିଟମେଣ୍ଟ ପାଇଁ। ସେଠି ତା ଟିବି ୱାର୍ଡ଼ ପାଖରେ ଯେଉଁ ତାଙ୍କ ମୋଟର ସାଇକେଲଟା, ସ୍କୁଟି ଗୋଟେ ରଖିଦେଇଥିଲେ। ତ ସେଠି କିଛି ସମୟ ପରେ ଆସିଲା ପରେ ଦେଖିଲେ ଯେ ଟିବି ସେଟା ସେ ସ୍କୁଟିଟା ନାହିଁ ସେଠି। ମୁଁ ସେ ଆସିକି ଗୋଟେ ଥାନାରେ ରିପୋର୍ଟ କରିଥିଲେ। ଥାନାରେ ସେ ଅନୁସାରେ ଗୋଟେ କେସ୍ ମଧ୍ୟ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ ସମୟରେ ପୋଲିସ ଗୋଟେ ଖବର ପାଇଲେ ଯେ ସେ ସ୍କୁଟରଟାକୁ ଇଏ ବର୍ତ୍ତମାନ 21 ମାନେ ଯେଉଁମାନେ ଅଛନ୍ତି, ତା ନାଁ ହେଉଛି ରବି ନାୟକ ଆଉ ବିକାଶ ନାୟକ, ଏମାନେ ତାକୁ ନେଇକି ବିକିବା ପାଇଁ ଗୋଟେ ଜାଗାରେ ରାମଲିଙ୍ଗମ ପାଖରେ ଜଣକୁ ଅପେକ୍ଷା କରୁଛନ୍ତି। ତ ସେ ପୋଲିସ ଟ୍ରାପ୍ ପକେଇଲେ ଏବଂ ଟ୍ରାପ୍ ପକେଇଲା ପରେ ସେ ଲୋକ ଧରା ହେଲା ଏବଂ ତାକୁ ଇଣ୍ଟରୋଗେସନ୍ ସମୟରେ ବିଭିନ୍ନ ଜାଗାରୁ 17ଟା ଆମର ମୋଟରସାଇକେଲ ତାଙ୍କ ପାଖକୁ ରିକଭରି ହେଇଛି, ବିଭିନ୍ନ ପ୍ରକାର ଭେରାଇଟିର। ଡିଟେଲ୍ ଆପଣଙ୍କୁ ଦେଇଦେବୁ। 17ଟା ମୋଟରସାଇକେଲ ରିକଭରି ହେଇଛି ଏବଂ 30ଟା ସାଇକେଲ ମଧ୍ୟ ତାଙ୍କ ପାଖକୁ ରିକଭରି ହେଇଛି। ତ ଏଥିରେ ଆମର ବିଏନପୁର ପୋଲିସ ଷ୍ଟାଫ୍ ଏବଂ SDPO ତାଙ୍କର ବହୁତ ତାଙ୍କ ଅଲଗା ଟିମ୍ କରିଛନ୍ତି, ଯେଉଁଥିରେ ଟିମ୍ରେ ବହୁତ ପରିଶ୍ରମ କରୁଛନ୍ତି। ବିଭିନ୍ନ ଜାଗାରୁ ତାକୁ ସେମାନେ ରିକଭରି କରୁଛନ୍ତି ସେଗୁଡ଼ାକ। ଆଜି ମଧ୍ୟ ଆମେ କିଛି ଓନରକୁ ଡକେଇଛୁ, ତାଙ୍କୁ ମଧ୍ୟ ଆମେ ହ୍ୟାଣ୍ଡ ଓଭର କରିଦେବୁ। ସେଗୁଡ଼ାକ ଇମିଡ଼ିଏଟ୍ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଆଉ ଫର୍ଦର ମଧ୍ୟ ଆମ ଚାଲିଛି ଏଥିରେ, ଯଦି ଫର୍ଦର ଆହୁରି ରିକଭରି ପାରିବେ ଆମ ଚେଷ୍ଟା ଚାଲିଛି। ବର୍ତ୍ତମାନ ନୂଆ ଯେଉଁ ଆଇନ ହେଇଛି, ସେଥିରେ ତାଙ୍କ ପାଇଁ ଅଛି ଯେ ରିପିଟେଡ଼ କ୍ରାଇମ୍ ପାଇଁ ତା ପାଇଁ ଅଲଗା ବର୍ତ୍ତମାନ ସେକ୍ସନ୍ ଗୁଡ଼ା ଏବେ ଆରମ୍ଭ ହେଲାଣି। ଆଉ ଭାବୁଛୁ ଏଇ ଆଇନରେ ବର୍ତ୍ତମାନ ସେମାନେ ଜବତ ହେବେ ଏଥିରେ ବୋଲିକି। ଆଉ ସେମାନେ ଚେଷ୍ଟା କରୁଛୁ ତାକୁ ଅନ୍ୟ ଆଉ କିଛି ଫର୍ଦର ରିକଭରି କରିସାରିଲା ପରେ ମଧ୍ୟ ତାଙ୍କୁ ଅନ୍ୟାନ୍ୟ କେସ୍ ଟ୍ରାକ୍ କରିକି ତାଙ୍କୁ ନୂଆ ଆଇନ ଅନୁସାରେ ତାଙ୍କୁ ଫର୍ଦର କରାଯିବ। ମୋଡସ୍ ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି ଥିଲା, ସେମାନେ ଧରନ୍ତୁ MKCG ପାଖରୁ ଚୋରି କଲେ, ତାକୁ ନେଇକି ରଖିଦେବେ ସେମାନେ ଗୋପାଳପୁର ବିଚ୍ ପାଖରେ ଯେଉଁ ପାର୍କିଂ ସେଠି ରଖିଦେବେ, କିମ୍ବା ଗୋପାଳପୁର ବିଚ୍ରେ ଯେଉଁ ପାର୍କିଂ ପାଖରୁ ଯଦି ସେଠି ଯଦି କିଛି ତାଙ୍କ ଚୋରି କଲେ, ତାକୁ ନେଇକି ରଖିଦେବେ ସେମାନେ ରାମଲିଙ୍ଗମ ପାର୍କିଂ ପାଖରେ ରଖିଦେବେ। ଏମିତି ଡିଫରେଣ୍ଟ ଜାଗାରେ ଲୋକ ଲୁଚେଇକି ରଖୁଥିଲେ। ତାକୁ ଲକ୍ ଭାଙ୍ଗିବା ପାଇଁ ତାଙ୍କ ସିଷ୍ଟମ୍ ଥିଲା। ଏବଂ ତାକୁ ଇମିଡ଼ିଏଟ୍ ତାଙ୍କ ମେନ୍ ମୋଡସ୍ ଅପରେଣ୍ଡି ଥିଲା, ସେମାନେ ଇମିଡ଼ିଏଟଲି ତାକୁ ଧରିକି ପଳେଇ ଯାଉନଥିଲେ। ତାକୁ ଗୋଟେ ଇମିଡ଼ିଏଟଲି ଆଣିକି ଗୋଟେ କେଉଁ ପାର୍କିଂ ଭିତରେ ଲୁଚେଇ ରଖିଦେବେ, ସବସିକ୍ୱେଣ୍ଟଲି ତାକୁ କିଛି ସୁବିଧା ଦେଇକି ତାକୁ ନେଇଯାଉଥିଲେ। ତ ଏଥରକ ତିନିଟା ମେନଲି ତାଙ୍କର ତିନିଟା ଜାଗାରେ ତାଙ୍କର ପ୍ରାୟ ଜିନିଷ ଖାରି କରୁଥିଲେ। ବାହାରକୁ ମଧ୍ୟ ପୋଲିସ ଟିମ୍ ବାହାରକୁ ମଧ୍ୟ ଯାଇଥିଲେ ଆଉ ସବୁ ସେଇ ଜାଗାରେ ତାଙ୍କୁ ସବୁ ଜବତ କରାଯାଇଥିଲା। ନା, ବର୍ତ୍ତମାନ ଆମେ ତାଙ୍କୁ ଆହୁରି ତାଙ୍କ ଇଣ୍ଟରୋଗେସନ୍ ପାଇଁ ଆମର ଫର୍ଦର ଆମେ ରିମାଣ୍ଡ ତ ଅଣାଯିବ। ଅଣା ସାରିଲା ପରେ ଆମେ ଦେଖିବୁ ତାକୁ, ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ ଚାଲିବ ତାକୁ। ଏଥିରେ ଆମେ ଚେଷ୍ଟା କରୁଛୁ ଯେତିକି ପୁରା ଇନଭଲ୍ଭ ଅଛି ସେଗୁଡ଼ା ରିକଭରି କରିବା ଚେଷ୍ଟା କରୁଛୁ। ଆଉ ଏଇଟା ଗୋଟେ ବିଗ୍ ଆଚିଭମେଣ୍ଟ ବିଏନପୁର ପୋଲିସର ପ୍ଲସ୍ ଆମର SDPO, ତାଙ୍କର ବହୁତ ବହୁତ ପରିଶ୍ରମ କରୁଛନ୍ତି ତାଙ୍କ ଷ୍ଟାଫ୍କୁ ନେଇକରି ଆଉ ଗୋଟେ ଏପ୍ରିସିଏବଲ୍ କାମଟା କରୁଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଯେଉଁ ଓନରମାନଙ୍କୁ ଡକା ହେଇଛି, ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ ତାକୁ। ବର୍ତ୍ତମାନ ଆମ 17ଟା ଗାଡ଼ିରୁ ପ୍ରାୟ ଆମେ କିଛି ଜଣ ଆସିଛନ୍ତି, ଇମିଡ଼ିଏଟ୍ କରୁଛୁ। ବାକି ଓନରମାନଙ୍କୁ ଖବର ଦିଆଯାଇଛି, ସେମାନେ ଆସି ତାକୁ ନେବେ ସେଗୁଡ଼ାକ। ଆଉ ଆମେ ତାକୁ ରଖିକିରି ଅନ୍ୟ ସେ ତାକୁ ଡ୍ୟାମେଜ୍ ନ କରିବାକୁ ଇମିଡ଼ିଏଟ୍ ତାକୁ ହ୍ୟାଣ୍ଡ ଓଭର କରିଦେଉଛୁ। ଏପର୍ଯ୍ୟନ୍ତ ଧରା ପଡ଼ିଛି, ବାକି ଇଣ୍ଟରୋଗେସନ୍ ଟୋଟାଲ୍ ରିମାଣ୍ଡ ଆଣିକି ଇଣ୍ଟରୋଗେସନ୍ ପରେ ଡିଟେଲ୍ ଜିନିଷ। ଗତ ଏପ୍ରିଲ ମାସରେ ଗୋଟେ ଚୋରି ଘଟଣାର ତଦନ୍ତ ସମୟରେ, ଯେଉଁଠି ଚୋରିଟା କି ଆମର MKCG ଭିତରେ ହେଇଥିଲା, ତଦନ୍ତ ସମୟରେ ଆମର ଦୁଇ ଜଣ 21କୁ ଧରା ପଡ଼ିଛି। ଏଥିରୁ ଜଣେ ରବି ନାୟକ, ଜଣେ ବିକାଶ ନାୟକ। ତାପରେ ତାଙ୍କଠୁ ବିଭିନ୍ନ ଇଣ୍ଟରୋଗେସନ୍ କଲା ପରେ ବିଭିନ୍ନ ଜାଗାରୁ ଆମେ 17ଟା ମୋଟର ସାଇକେଲ ସିଜ୍ କରୁଛୁ ଆଉ 30ଟା ସାଇକେଲ ତାକୁ ସିଜ୍ କରୁଛୁ। କଲା ପରେ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା, ମାନେ ବିଭିନ୍ନ ଜାଗାରୁ ଯେଉଁ ଜାଗାରେ ଚୋରି କରିବେ ନେଇକି ଅନ୍ୟ ଗୋଟେ ଜାଗାରେ ନେଇକି ପାର୍କିଂ ତାକୁ ଲୁଚେଇକି ରଖୁଥିଲେ। ତ ପରିଶ୍ରମ କଲା ପରେ ତାକୁ ପ୍ରାୟ 17ଟା ଖଣ୍ଡେ ଗାଡ଼ି ରିକଭରି ହେଇଛି। ଆମେ ଆଶା କରୁଛୁ ଆଉ ଅନ୍ୟ ଜିନିଷ ଗୁଡ଼ାକ, ଅନ୍ୟ ଯେଉଁ କେସ୍ ମାନେ କରୁଛନ୍ତି, ତାକୁ ମଧ୍ୟ ଡିଟେକ୍ସନ୍ ଜଲ୍ଦି କରିବେ। ଆମ ଚେଷ୍ଟା ଏଫର୍ଟ ଚାଲିଛି, ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ତେଣୁ ଆମେ ଫର୍ଦର ଚାଲିଛି, ବହୁତ ଜଲ୍ଦି ଅନ୍ୟ ଜିନିଷ ଗୁଡ଼ାକ ରିକଭରି ମଧ୍ୟ କରିବୁ।